ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଥାନା ଅଞ୍ଚଳରେ ଏକ ବଡ଼ ଧରଣର ଡକାୟତି କରିବା ପାଇଁ ଚାଲିଥିଲା ପ୍ରସ୍ତୁତି। ହେଲେ କୌଣସି ସୂତ୍ରରୁ ଖବର ପାଇ ବେଲଗୁଣ୍ଠା ପୋଲିସ ଅତର୍କିତ ଭାବେ ସେହି ସ୍ଥାନରେ ଚଢ଼ାଉ କରିବାରୁ ଏହି ଡକାୟତି ଯୋଜନା ପଣ୍ଡ ହୋଇଛି। ଉକ୍ତ ଘଟଣାରେ ମୋଟ 8 ଜଣ ଯୁବକଙ୍କୁ ଗିରଫ କରିଛି ପୋଲିସ। ବେଲଗୁଣ୍ଠା ନିକଟସ୍ଥ କୋକଲୁଣ୍ଡା ଗ୍ରାମକୁ ଲାଗି ରହିଥିବା ଏକ କାଜୁ ଜଙ୍ଗଲରେ କିଛି ଯୁବକ ବିଭିନ୍ନ ପ୍ରକାରର ମାରଣାସ୍ତ୍ର ଧରି ଏକାଠି ହୋଇଥିବା ସୂଚନା ପାଇଥିଲା ପୋଲିସ। ପୋଲିସ ଘଟଣାସ୍ଥଳରୁ 3ଟି ଖଣ୍ଡା, 4ଟି କାତି, ଲୁହା ଛଡ଼, ଗନ୍ ପାଉଡର, 11ଟି ମୋବାଇଲ, 3ଟି ବାଇକ୍ ଏବଂ 3ଟି କାରକୁ ଜବତ କରିବାରେ ସକ୍ଷମ ହୋଇଥିଲା।
ଆପଣମାନେ ଜାଣିଥିବେ, ମାନ୍ୟବର ଗଞ୍ଜାମ ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଭଞ୍ଜନଗର ସବ୍ ଡିଭିଜନର ବିଭିନ୍ନ ଥାନାମାନଙ୍କରେ ଅପରାଧିକ ତତ୍ତ୍ୱମାନଙ୍କ ବିରୁଦ୍ଧରେ ଲଗାତାର ପୁଲିସର କାର୍ଯ୍ୟକ୍ରମ ଜାରି ରହିଛି। ଏହି ସଂକ୍ରାନ୍ତରେ ଆମର ବେଲଗୁଣ୍ଠା ଥାନାରେ ଗୋଟେ ମୋକଦ୍ଦମା ରୁଜୁ ହେଇଛି। ବେଲଗୁଣ୍ଠା ଥାନା ମୋକଦ୍ଦମା ନମ୍ବର 391, ତାରିଖ 5/8/2025 ଏବଂ ଆନୁଷଙ୍ଗିକ ବିଭିନ୍ନ ଦଫା ଲାଗି ଗୋଟେ ମୋକଦ୍ଦମା ରୁଜୁ ହେଇଛି। ଏହି ସଂକ୍ରାନ୍ତରେ ଆମର ବେଲଗୁଣ୍ଠା ଥାନା ପୁଲିସ ତରଫରୁ 8 ଜଣ ଅପରାଧିକ ତତ୍ତ୍ୱ ବ୍ୟକ୍ତିବିଶେଷଙ୍କୁ ଗିରଫ କରି କୋର୍ଟ ଚାଲାଣ କରାହେଇଛି ଏବଂ ସେମାନଙ୍କ ଠାରୁ ଇନକ୍ରିମିନେଟିଂ ଆର୍ଟିକଲ୍ସ, ମାରଣାସ୍ତ୍ର ଏବଂ ଅନ୍ୟାନ୍ୟ ଜିନିଷ, ଗାଡ଼ି, ମୋବାଇଲ, ମୋଟରସାଇକେଲ ସବୁ ଜବତ କରାହେଇଛି ଏବଂ ଏହି ସଂକ୍ରାନ୍ତରେ ତଦନ୍ତ ଜାରି ରହିଛି।
ନନ୍ଦପୁର ବିଓ କାର୍ଯ୍ୟାଳୟର ବରିଷ୍ଠ କିରାଣୀ ସନ୍ଦୀପ କୁମାର ତ୍ରିପାଠୀ ନନ୍ଦପୁର ରାସ୍ତାର ମିଟୁ ଚା ଦୋକାନ ନିକଟରେ ଜଣେ ଲୋକଙ୍କ ପେନସନ କରାଇଦେବା ଲାଗି 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛି। ଲାଞ୍ଚ ଅର୍ଥ ନେଉଥିବା ବେଳେ ଧରିଛି ଭିଜିଲାନ୍ସ। ଶିମିଳିଗୁଡ଼ାରୁ ନନ୍ଦପୁର କାର୍ଯ୍ୟାଳୟକୁ ନିଆଯାଇଛି। ଶିମିଳିଗୁଡ଼ା ଭଡ଼ାଘର ସହ ନନ୍ଦପୁର କାର୍ଯ୍ୟାଳୟ ଓ ବ୍ରହ୍ମପୁର ପୈତୃକ ବାସଭବନରେ ଚଢ଼ାଉ କରିଛି ଭିଜିଲାନ୍ସ। ଖଲିକୋଟ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦ ତରଫରୁ ସ୍ୱର୍ଗତ ରାଣୀ ସାହେବା ଭି ସୁଜ୍ଞାନୀ କୁମାର ଦେଓଙ୍କ 88ତମ ଜନ୍ମ ଦିବସ ଅବସରରେ ସ୍ଥାନୀୟ ଯୁବରାଜ ବଙ୍ଗଳାଠାରେ ପ୍ରତିବର୍ଷ ଭଳି ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। 16 ବର୍ଷ ଖଲିକୋଟ ଓ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ସକ୍ରିୟ ରାଜନୀତିରେ ରହି ସବୁ ସମୟରେ ଲୋକଙ୍କ ସ୍ନେହ ଶ୍ରଦ୍ଧା ପାଇଥିବା ତଥା କୌଣସି ପଦପଦବୀର ଲୋଭ ନଥାଇ ଲୋକଙ୍କ ସେବା ହିଁ ଜୀବନର ବ୍ରତ ବୋଲି ଭାବି ନେଇଥିବା ଭେଟରାନ ପଲିଟିସିଆନ ରାଣୀ ମାଙ୍କୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ଆଜି ଅଗଷ୍ଟ 5 ଖଲିକୋଟ ରାଣୀ ସାହେବା ତଥା ପୂର୍ବତନ ବିଧାୟିକା ଶ୍ରୀମତୀ ସୁଜ୍ଞାନୀ କୁମାରୀ ଦେଓଙ୍କୁ ଆଜି ଜନ୍ମଦିବସ। ତାଙ୍କର ଜନ୍ମଦିବସ ଅବସରରେ ଦୀର୍ଘ 20 ବର୍ଷ ହେଲା ତାଙ୍କେ ଭଲ ପାଉଥିବା ଅଞ୍ଚଳରୁ ଲୋକମାନଙ୍କ ଦ୍ୱାରା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇ ଆସୁଥିଲା ଏବଂ ଖଲିକୋଟ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦ ଦ୍ୱାରା 4 ବର୍ଷ ପୂର୍ବରୁ ଅନୁଷ୍ଠିତ ହୋଇ ଆସୁଅଛି ରକ୍ତଦାନ ଶିବିର। ଯେହେତୁ ରାଣୀ ସାହେବା ଶ୍ରୀମତୀ ସୁଜ୍ଞାନୀ କୁମାରୀ ଦେଓ ଥିଲେ ଖଲିକୋଟ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦର ସଭାପତି ଏବଂ ସେ ରକ୍ତଦାନ ଯେହେତୁ ମହତ ଦାନ, ସେ ରକ୍ତଦାନକୁ ବହୁତ ସେ ଗୁରୁତ୍ୱ ଦେଉଥିଲେ ଏବଂ ଭଲ ପାଉଥିଲେ। ତେଣୁ ତାଙ୍କ ଜନ୍ମଦିବସ ଅବସରରେ ସେ ଜନ୍ମ ଜୟନ୍ତୀ ଜନ୍ମ ସଭାକୁ ସେ ଲାଇକ୍ କରନ୍ତିନି, ସେ ରକ୍ତଦାନ ଶିବିରକୁ ଲାଇକ୍ କରନ୍ତି। ତେଣୁ ତାଙ୍କ ମୃତ୍ୟୁ ପରେ ତାଙ୍କର ଇଚ୍ଛାକୁ ଆମେ ସ୍ୱୀକୃତି ପ୍ରଦାନ କରି ତାଙ୍କ ଜନ୍ମଦିବସ ଅବସରରେ ଆମେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ କରି ଆସୁଅଛୁ, ଯାହାକି ତାଙ୍କ ଅଞ୍ଚଳରେ ଦୀର୍ଘ 20 ବର୍ଷ ହେଲା ହୋଇ ଆସୁଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।